କ'ଣ ହେଇଛି ବିବେକ ବାବୁ?
ନାଇଁ, କିଛି ନାହିଁ।
କିଛି ତ ଗୋଟେ ଭାବୁଥିଲ, ମୁଁ ଜାଣିଛି ତମେ କ'ଣ ଭାବୁଥିଲ।
ଆଚ୍ଛା, ଦେଖିଆ କହିଲ କ'ଣ ଭାବୁଥିଲି?
ସୁନୟନା, ମତେ କ୍ଷମା କରିଦିଅ। ମୋ ପାଇଁ ତମକୁ ଆଉ ପୁରା ଫ୍ୟାମିଲିକୁ ବହୁତ ପ୍ରୋବ୍ଲେମ ହେଲା। ମୁଁ ତମ ମୁଣ୍ଡରେ ଆଘାତ ଲାଗିଥିବାର ଦେଖିଥିଲି, କିନ୍ତୁ ତଥାପି ମୁଁ ସେଠୁ ମୁହଁ ବୁଲେଇକି ଚାଲିଗଲି। ମୁଁ ଏତେ ବଡ଼ ଭୁଲ କରିନି, କିନ୍ତୁ ମୁଁ ଭୁଲ କରିଛି। ପ୍ଲିଜ ମତେ କ୍ଷମା କରିଦିଅ, ନହେଲେ ମତେ ଭଲ ଲାଗିବନି। ପ୍ଲିଜ ସୁନୟନା, ମତେ କ୍ଷମା କରିଦିଅ।
ନାଇଁ, ତମର କିଛି ବି ଭୁଲ ନାହିଁ, ମୁଁ ତମକୁ କ୍ଷମା କରିଦେଲି। ମୁଁ ଜାଣିନି ହଠାତ୍ ମୋ ମୁଣ୍ଡ କେମିତି ବୁଲେଇ ଦେଲା ଆଉ ମୁଁ ପଡ଼ିଗଲି, ମୋର କିଛି ବି ମନେ ନାହିଁ। ଆଉ ଏମିତିରେ ବି ମୁଁ ମାନୁଛି ଏଠି ଯାହା କିଛି ବି ହେଉଛି ସବୁ ଭୋଳା ବାବାଙ୍କ ଇଚ୍ଛାରେ ହେଉଛି। ଏଇଟା ବି ଭୋଳା ବାବାଙ୍କର କିଛି ଗୋଟେ ଇଚ୍ଛା ଥିବ।
ତା ମାନେ ତମେ ମତେ କ୍ଷମା କରିଦେଲ ତ?
ହଁ ଲିସା, ମୁଁ ତମକୁ କ୍ଷମା କରିଦେଲି।
Sure?
Sure.
Thank you.
Sunayana, ଭୋଳା ବାବା କେବେ ବି ସେମିତି କାହାକୁ ହଇରାଣ କରନ୍ତିନି, ବିଶେଷ କରି ନିଜ ଭକ୍ତମାନଙ୍କୁ ତ କେବେ ବି ନୁହଁ, ଯୋଉଥିରେ କି ତାଙ୍କ ଭକ୍ତମାନଙ୍କୁ କଷ୍ଟ ସହିବାକୁ ପଡ଼ିବ। ତମେ ଟିକେ ଭଲ ଭାବରେ ମନେ ପକେଇ କୁହ, ତମକୁ ଏ ଆଘାତ ଲାଗିଲା କେମିତି? ଆରେ ତମର କିଛି ତ ମନେ ଥିବ ନା, କୁହ।
ମୁଁ ଯଦି ସମସ୍ତଙ୍କ ସାମ୍ନାରେ ଏ କଥା କହିଦିଏ ତାହେଲେ କଥା ଆହୁରି ବିଗିଡ଼ିଯିବ। ନାଇଁ ବିବେକ ବାବୁ, ମୋର କିଛି ବି ମନେ ପଡ଼ୁନି। ମୁଁ ଜାଣିନି ହଠାତ୍ କେମିତି ମୋ ମୁଣ୍ଡ ବୁଲେଇ ଦେଲା ଆଉ ମୁଁ ଯାଇ କାନ୍ଥରେ ବାଡ଼େଇ ହେଇଗଲି। ଆଉ ତାପରେ କ'ଣ ହେଲା ମୁଁ କିଛି ବି ଜାଣିନି। ଠିକ୍ ଅଛି, ସେସବୁ କଥା ଛାଡ଼, ମୁଁ ଏବେ ଠିକ୍ ଅଛି।
ସୁନୟନା ଠିକ କହୁଛି। ସେ ଯଦି କହୁଛି ମୁଣ୍ଡ ବୁଲେଇ ପଡ଼ିଗଲା, ତାହେଲେ ଏ କଥାକୁ ଆଗକୁ ବଢ଼େଇ ଲାଭ କ'ଣ? ଚାଲ, ଭୋଳା ବାବାଙ୍କ ଦୟାରୁ ସବୁକିଛି ଠିକ ଅଛି। ଆଉ ସେମିତିରେ ବି ଆଜି ହୋଲିକା ଦହନ। ମାନେ ମୋ କହିବା କଥା ହେଲା, ସବୁକିଛି ଭୁଲି ଆମେ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେବା।